ସମ୍ବଲପୁର ଜିଲ୍ଲାରେ ନୂଆ ଏସପିଙ୍କ ଯୋଗଦାନ। ନୂଆ ପୋଲିସ ଏସପି ଭାବେ ଡକ୍ଟର କନୱର ବିଶ୍ୱାଳ ସିଂ କାର୍ଯ୍ୟରେ ଯୋଗଦାନ ଦେଇଛନ୍ତି। ଏହି ନୂଆ ଏସପିଙ୍କ ଯୋଗଦାନ ଅବସରରେ ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀମାନେ ନୂଆ ଏସପିଙ୍କୁ ସ୍ୱାଗତ କରିଛନ୍ତି। କାର୍ଯ୍ୟରେ ଯୋଗଦାନ ପରେ ଏସପି କହିଛନ୍ତି ଯେ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତିର ସୁଧାର ଆଣିବା ଏବଂ ଅପରାଧ ନିୟନ୍ତ୍ରଣ ତାଙ୍କର ପ୍ରଥମ ପ୍ରାଥମିକତା ହେବ। ଏହା ସହ ଜିଲ୍ଲାରେ ଟ୍ରାଫିକ୍ ସମସ୍ୟା ସୁଧାରିବା ସହ ମାଓ ପ୍ରବଣ ଅଞ୍ଚଳରେ ମାଓ ଦମନ ପାଇଁ ବିଶେଷ ପଦକ୍ଷେପ ନିଆଯିବ ବୋଲି ଡକ୍ଟର କନୱର ବିଶ୍ୱାଳ ସିଂ କହିଛନ୍ତି। ସମ୍ବଲପୁରରୁ ତୁଷାରକାନ୍ତ ଯୋଶୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।
ରହିବ ସେଟା ଟେକ୍ନୋଲୋଜି, ଟିମ୍ ୱାର୍କ और କିଛି ଇନୋଭେଟିଭ ଜିନିଷକୁ ଆମେ ଗ୍ରହଣ କଲା ପରେ ଯୋ ଆଣ୍ଟି ସୋଶାଲ ଉପରେ strong and legal police action କଲା ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ରହିବ। କେମିତି ପବ୍ଲିକ को ସେଫ୍ ଏନଭାୟରନମେଣ୍ଟ ଦେବାର ଅଛି, ତା ଉପରେ ଆମେ କାମ କରିବ। ୱୁମେନ୍ ଆଣ୍ଡ ସିନିୟର ସିଟିଜନ୍ସ को କେମିତି ବେଷ୍ଟ ପସିବଲ ସର୍ଭିସେସ୍ ଯୋ ଦେବାର ଅଛି, ତା ଉପରେ ଆମେ ଫୋକସ୍ କରିବ। ଆଉ ପବ୍ଲିକ ଫିଡବ୍ୟାକ୍ ଉପରେ ଆମେ ଫୋକସ୍ କରିବ କି ଯୋ ପୁଲିସ ଷ୍ଟେସନ ଆମର କଟିଂ ଏଜ୍ ଯୋ ଇଣ୍ଟରାକ୍ସନ ଅଛି।